ଆଜି ଯେଉଁ ଜୁନ୍ 15 ହେଲା World Elder Abuse Awareness Day। ଏ ଦିନର ଆଜି ଦିନରେ ବିଶେଷ ଗୁରୁତ୍ୱ ରହିଛି ଯେ ଯେହେତୁ ବୟସ୍କ ନାଗରିକଙ୍କ ସଂଖ୍ୟା ଆମର ବହୁତ ବଢ଼ି ଚାଲିଛି। ଆମେ କହୁଛୁ ଯେ ଯେହେତୁ ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଛି, ତେଣୁ ଆମର ସମାଜରେ ବୟସ୍କ ନାଗରିକଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଯାହା ଦେଖାଦେଇଛି, ଅନେକ କ୍ଷେତ୍ରରେ ବୟସ୍କ ନାଗରିକମାନେ ନିର୍ଯାତନାର ଶିକାର ହେଉଛନ୍ତି। ତାକୁ ଆଖି ଆଗରେ ରଖି ଏଇ ଯେଉଁ ଦିବସର ପରିକଳ୍ପନା ୟୁନାଇଟେଡ୍ ନେସନ୍ସ 2011ରେ କରିଥିଲା। ଆଜି ଯେଉଁ ସିନିୟର ସିଟିଜେନ୍ କନଫେଡେରେସନ୍ ତରଫରୁ ସେଇ ପରିପ୍ରେକ୍ଷୀରେ ଯେଉଁ ମିଟିଂ ହେଇଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ମୁଁ ଏଥିରେ ଗୋଟେ କଥା କହିବି, ଏଥିରେ ସିନିୟର ସିଟିଜେନ୍ ତ ଆୱେର୍ ହେବା ଦରକାର, କିନ୍ତୁ ଯେଉଁ ୟଙ୍ଗର ଜେନେରେସନ୍ ସେମାନେ ବେଶୀ ଆୱେର୍ ହେବା ଦରକାର ଯେ ସେମାନେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର, ଆମେ ବୟସ୍କ ନାଗରିକଙ୍କୁ ନିର୍ଯାତନା ଦେବା ନାହିଁ ବା ତାଙ୍କ ନିର୍ଯାତନା ଯଦି ହେବ ତାକୁ ଆମେ ଗ୍ରହଣ କରିବାନି, ତାକୁ ଅପୋଜ କରିବା। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ଏ ବାର୍ତ୍ତା ପୁରା ସମାଜରେ ପହଞ୍ଚୁ ଆଉ ବୟସ୍କ ନାଗରିକ ଯାହାଙ୍କ ଆଶୀର୍ବାଦରେ ଆମେ ସବୁ ଆଗେଇ ଚାଲିଛୁ, ସେମାନେ ଭଲରେ ସୁଖୀ ଆଉ ନିରୋଗ ରହନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ରାଜକିଶୋର ସାମନ୍ତରାୟ, ଯୁଗ୍ମ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର। ଆମେ ଆଜି ବିଶ୍ୱ ବରିଷ୍ଠ ନାଗରିକ ନିର୍ଯାତନା ସଚେତନତା ଦିବସ ପାଳନ କରୁଛୁ। ଏଇଟା ହେଉଛି ଆମର ରାଜ୍ୟସ୍ତରୀୟ ସମାବେଶ। ଓଡ଼ିଶା ବରିଷ୍ଠ ନାଗରିକ ସଂଘ ତରଫରୁ ଏହି ସମାବେଶଟି ଆୟୋଜନ କରାଯାଇଛି। ଏଥିରେ ବିଶେଷ କରି ବରିଷ୍ଠମାନଙ୍କର ଯେଉଁ ନିର୍ଯାତନା ବଢ଼ିଯାଇଛି, ସମାଜର ଅଗ୍ରଗତି ସହିତ ସେମାନଙ୍କ ନିର୍ଯାତନା ଅସହ୍ୟ ହୋଇପଡ଼ିଛି, ସେମାନଙ୍କ ପ୍ରତି ନିର୍ଦ୍ଦୟତା ସମାଜରେ ଦେଖାଦେଉଛି, ତାକୁ ପ୍ରତିହତ କରିବା ପାଇଁ, ତାକୁ ସମାଧାନ କରିବା ପାଇଁ ଯେଉଁ ସରକାର ଯେଉଁ ସବୁ ନିୟମ ରହିଛି, ସମ୍ବିଧାନରେ ଯେଉଁ ପ୍ରଦତ୍ତ ନିୟମ ରହିଛି, ତାକୁ କିଭଳି ଭାବେ କାର୍ଯ୍ୟ କରାଯିବ, ତାର ସେଥିପାଇଁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏହି ଆୟୋଜନ କରିଛୁ। ଆଉ ଆମେ ଆଶା କରୁଛୁ ସରକାର ତାଙ୍କର ଦାୟିତ୍ୱ ତୁଲାଇବେ, ଯେଉଁ ବିଭାଗ ଗୁଡ଼ିକ ରହିଛି ସେ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ଯାହା ରହିଛି ସେଗୁଡ଼ିକ ଅନୁପାଳନ କରିବେ ଏବଂ ବରିଷ୍ଠମାନଙ୍କ ପାଇଁ ଏକ ସୁଖଦ ଏବଂ ଶାନ୍ତିମୟ ଜୀବନ ବିତାଇବାରେ ସହାୟକ ହେବେ, ଏତିକି ଆଜି ଦିନର କାମନା। ଆଉ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ।
ଧନ୍ୟବାଦ।